ଯେତେବେଳେ ଦ୍ୱାପର ଯୁଗର ଅନ୍ତ କରିବାର ସମୟ ଆସିଗଲା, ଭଗବାନ କୃଷ୍ଣ ମହାଜଳ ପ୍ରଳୟ ମାଧ୍ୟମରେ ଯଦୁବଂଶର ଅନ୍ତ କରିଥିଲେ। ଏହି ପ୍ରକ୍ରିୟାରେ ସେ ଦ୍ୱାରିକାର ଏକ ପାଖ ଜଙ୍ଗଲରେ ଘୂରି ବୁଲୁଥିଲେ। ଏହି ସମୟରେ ଜାରା ଶବର ନାମକ ଏକ ଆଦିବାସୀ ଶିକାରୀ ତାଙ୍କୁ ହରିଣ ଭାବି ତାଙ୍କ ଉପରକୁ ତୀର ମାରି ଦେଇଥିଲେ। ଯେତେବେଳେ ଜାରା ଶବର ନିଜ ଭୁଲ ଜାଣିପାରିଲେ, ସେ କାନ୍ଦିବାକୁ ଲାଗିଲେ ଆଉ ଭଗବାନ ବିଷ୍ଣୁଙ୍କୁ କ୍ଷମା ମାଗିଥିଲେ। ଭଗବାନ ବିଷ୍ଣୁ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ ଯେ ଏହା ପୂର୍ବରୁ ନିର୍ଦ୍ଧାରିତ ଥିଲା, ତେଣୁ ତମେ ଚିନ୍ତା କର ନାହିଁ। ତୁମେ ମୋର ଶରୀରକୁ ଜଳାଇ ମୋର ଶେଷାଂଶକୁ ସମୁଦ୍ରରେ ବିସର୍ଜନ କରିଦେବ। କିନ୍ତୁ ଜାରା ଭଗବାନଙ୍କ ଶରୀରକୁ ପୁରା ଜଳାଇ ପାରିନଥିଲେ। କୁହାଯାଏ ଏହି ଅଗ୍ନିରେ ଭଗବାନଙ୍କ ହୃଦୟ ନାଭିର ଅଂଶ ଜଳିନଥିଲା। କିନ୍ତୁ ଭଗବାନ ବିଷ୍ଣୁଙ୍କ ଆଦେଶ ଅନୁସାରେ ଜାରା ତାଙ୍କ ଶେଷାଂଶକୁ ସମୁଦ୍ରରେ ଭସାଇ ଦେଇଥିଲେ, ଯାହା ଏକ ଦିବ୍ୟ କାଠଗଣ୍ଡି ଭାବରେ ଭାସି ଭାସି ପୁରୀ ସମୁଦ୍ର କୂଳରେ ଲାଗିଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ଦିନେ ଭଗବାନ ବିଷ୍ଣୁ ତାଙ୍କ ସ୍ୱପ୍ନରେ ଆସି କହିଲେ, ମୁଁ ପୁରୀର ବାଙ୍କ ମୁହାଣରେ ସମୁଦ୍ରରେ କାଠଗଣ୍ଡି ଭାବରେ ଭାସୁଛି, ମୋତେ ଆଣି ସେହିଥିରେ ମୋର ମୂର୍ତ୍ତି ନିର୍ମାଣ କରି ପୂଜା କର। ଏହାପରେ ଇନ୍ଦ୍ରଦ୍ୟୁମ୍ନ ବାଙ୍କ ମୁହାଣ ପାଖରେ ପହଞ୍ଚିଲେ। ସତରେ ତାଙ୍କୁ ସମୁଦ୍ରରେ ଗୋଟିଏ କାଠଗଣ୍ଡି ଭାସୁଥିବାର ଦେଖାଗଲା। ସେ ତାହାକୁ ରାଜମହଲକୁ ଆଣି ଆସିଲେ। ସେହିଥିରେ ଭଗବାନଙ୍କ ପ୍ରତିମୂର୍ତ୍ତି ବନାଇବାକୁ ରାଜା ବହୁତ କାରିଗରଙ୍କୁ ଡାକିଲେ, କିନ୍ତୁ କେହି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ କିପରି ବନାଇବେ ତାହା ଜାଣିପାରୁନଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତିତ ଥିଲେ ଯେ କିପରି ଏହି କାଠକୁ ଭଗବାନଙ୍କ ଆକାର ଦିଆଯିବ। ଏହି ସମୟରେ ଜଣେ ବୁଢ଼ା ବ୍ୟକ୍ତି ନିଜକୁ ଅନନ୍ତ ମହାରଣା କହି ରାଜାଙ୍କ ଦରବାରରେ ପହଞ୍ଚିଲେ, ଯିଏକି ପ୍ରକୃତରେ ବିଶ୍ୱକର୍ମା ଦେବତା ଥିଲେ। ସେ ରାଜାଙ୍କୁ ଭରସା ଦେଲେ ଯେ ସେ ଏହି ମୂର୍ତ୍ତିକୁ ବନାଇ ପାରିବେ, କିନ୍ତୁ ତାଙ୍କର କିଛି ସର୍ତ୍ତ ଅଛି। ସେ ଏହି ମୂର୍ତ୍ତିକୁ ବନାଇବାକୁ 21 ଦିନ ସମୟ ନେବେ ଆଉ ସେ ଏହି ମୂର୍ତ୍ତିକୁ ଏକ ବନ୍ଦ କୋଠରୀରେ ବନାଇବେ। 21 ଦିନ ଯାଏ ତାଙ୍କୁ କେହି ଡାକିବେ ନାହିଁ କି ସେହି ଘରର କବାଟ ଖୋଲିବେ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ କଥାରେ ରାଜି ହେଲେ। ଏହାପରେ ସେ କବାଟ ବନ୍ଦ କରି ମୂର୍ତ୍ତି ଗଢ଼ିବା କାମ ଆରମ୍ଭ କଲେ। ଘର ମଧ୍ୟରୁ 2 ସପ୍ତାହ ଯାଏ ତାଙ୍କର କାଠ କାଟିବା, ପିଟିବା ସବୁର ଶବ୍ଦ ଆସୁଥିଲା, କିନ୍ତୁ 2 ସପ୍ତାହ ପରେ ଘର ମଧ୍ୟରୁ କିଛି ମଧ୍ୟ ସୋର ଶବ୍ଦ ଆସିଲା ନାହିଁ। ରାଣୀ ଗୁଣ୍ଡିଚା ଏହା ଦେଖି ବହୁତ ଚିନ୍ତିତ ହୋଇଗଲେ। କାରିଗର ଜଣଙ୍କ ବହୁତ ବୃଦ୍ଧା ଥିଲେ, କାଳେ ଏତେ ଦିନ ନ ଖାଇ ନ ପିଇ ତାଙ୍କର କିଛି ହୋଇଯାଇଥିବ ତାହା ଭାବି ସେ ଚିନ୍ତିତ ହୋଇଗଲେ। ତେଣୁ ସେ ରାଜାଙ୍କୁ ଏହି କଥା କହିଲେ ଆଉ ଘରର କବାଟ ଖୋଲିବାକୁ କହିଲେ। ରାଜାଙ୍କର ଇଚ୍ଛା ତ ନଥିଲା, କିନ୍ତୁ ରାଣୀ ବାଧ୍ୟ କରିବାରୁ ସେ ଘରର କବାଟ ଖୋଲିଦେଲେ। ଯେମିତି ଘରର କବାଟ ଖୋଲିଛନ୍ତି, ସେ ଦେଖିଲେ ସେହି ବୁଢ଼ା ବ୍ୟକ୍ତି ଜଣଙ୍କ ଅନ୍ତର୍ଧ୍ୟାନ ହୋଇଗଲେ ଆଉ ତାଙ୍କ ପଛରେ ଏହି ଅଧାଗଢ଼ା ମୂର୍ତ୍ତି ଛାଡ଼ି ଦେଇଗଲେ। ଏହା ଦେଖି ସେ ନିଜର ପ୍ରତିଜ୍ଞା ଭାଙ୍ଗିଥିବାରୁ ବହୁତ ପଶ୍ଚାତାପ କଲେ ଆଉ ନିଜକୁ ସମାପ୍ତ କରିଦେବାକୁ ଭାବିଲେ। କିଛି ସମୟ ପରେ ଶୂନ୍ୟରୁ ଶବ୍ଦ ଆସିଲା, ହେ ରାଜା, ତୁମେ ତୁମର ପ୍ରତିଜ୍ଞା ଭାଙ୍ଗି କବାଟ ଖୋଲିଦେଲ, ତେଣୁ ମୋର ମୂର୍ତ୍ତି ଅଧା ଗଢ଼ା ରହିଗଲା। କିନ୍ତୁ ତୁମେ ଚିନ୍ତା କର ନାହିଁ, ମୁଁ ଏହି ରୂପରେ ପୁରା ଦୁନିଆକୁ ଦର୍ଶନ ଦେବି। ତୁମେ ମୋର ଯଥାବିଧ ସ୍ଥାପନ କରି ପୂଜା କରିବା ଆରମ୍ଭ କର। ସ୍ୱୟଂ ଭଗବାନଙ୍କ ଆଶ୍ୱାସନା ପରେ ଇନ୍ଦ୍ରଦ୍ୟୁମ୍ନ ନୀଳାଚଳରେ ଭଗବାନଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା କଲେ। ମନ୍ଦିରର ପ୍ରତିଷ୍ଠା ଆଉ ପ୍ରଭୁଙ୍କ ମନ୍ଦିରରେ ସ୍ଥାପନା କରିବାକୁ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ସହ ବ୍ରହ୍ମାଙ୍କୁ ଡାକିବାକୁ ବ୍ରହ୍ମଲୋକକୁ ଗଲେ। ଯେତେବେଳେ ରାଜା ଓ ରାଣୀ ବ୍ରହ୍ମଲୋକରେ ପହଞ୍ଚିଲେ, ବ୍ରହ୍ମା ଧ୍ୟାନରେ ଥିଲେ। କୁହାଯାଏ ବ୍ରହ୍ମଲୋକରେ ଗୋଟିଏ ଦିନ ପୃଥିବୀରେ ଗୋଟିଏ ଯୁଗ ସହିତ ସମାନ। ବ୍ରହ୍ମାଙ୍କର ଧ୍ୟାନ ସରିବା ପରେ ରାଜା ତାଙ୍କୁ ମନ୍ଦିରକୁ ପବିତ୍ର କରି ପ୍ରତିଷ୍ଠା କରିବାକୁ ଅନୁରୋଧ କଲେ। ବ୍ରହ୍ମଦେବ ତାଙ୍କ ପ୍ରସ୍ତାବକୁ ସ୍ୱୀକାର କରି ତାଙ୍କ ସହ ନୀଳାଚଳ ଧାମରେ ପହଞ୍ଚିଲେ। ଯେତେବେଳେ ସେମାନେ ପୃଥିବୀ ପୃଷ୍ଠରେ ପହଞ୍ଚିଲେ, ଗୋଟିଏ ଯୁଗ ବିତି ସାରିଥିଲା। ଏହି ଭିତରେ ମନ୍ଦିରଟି ବାଲିରେ ଢାଙ୍କି ହୋଇଯାଇଥିଲା। ଆଉ ସେହି ସମୟରେ କଳା ମାଧବ ସେଠାରେ ଶାସନ କରୁଥିଲେ। ଥରେ କଳା ମାଧବ ସେହି ରାସ୍ତା ଦେଇ ଯାଉଥିଲେ। ତାଙ୍କର ଘୋଡ଼ାର ଖୁରା ମନ୍ଦିରର ଶିଖରରେ ବାଜିଗଲା। ସେ ସେହି ଜାଗାକୁ ଖୋଳି ମନ୍ଦିରର ପୁନରୁଦ୍ଧାର କରିଥିଲେ।
ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଦେବଙ୍କ ସହ ଆସି ପହଞ୍ଚିଲେ, ସେ ଦେଖିଲେ କଳା ମାଧବ ତାଙ୍କ ରାଜ୍ୟରେ ଶାସନ କରୁଛନ୍ତି ଆଉ ମନ୍ଦିରକୁ ମଧ୍ୟ ନିଜ ଅଧିକାରକୁ ନେଇ ନେଇଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ବିବାଦ ହୋଇଯାଇଥିଲା। ପରେ ବ୍ରହ୍ମାଙ୍କ ମଧ୍ୟସ୍ଥତାରେ ଏହା ନିଶ୍ଚିତ କରାଗଲା ଯେ ପ୍ରକୃତରେ ଇନ୍ଦ୍ରଦ୍ୟୁମ୍ନ ମନ୍ଦିରର ନିର୍ମାଣ କରିଥିଲେ ଆଉ କଳା ମାଧବ ଏହାକୁ ପୁନରୁଦ୍ଧାର କରି ରକ୍ଷା କରିଥିଲେ। ଏହାପରେ ଭଗବାନ ବ୍ରହ୍ମଦେବ ମନ୍ଦିରର ପ୍ରତିଷ୍ଠା କରି ସେଠାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ମୂର୍ତ୍ତିକୁ ମଧ୍ୟ ସ୍ଥାପନ କରିଥିଲେ ଆଉ ପ୍ରଭୁ ଜଗନ୍ନାଥଙ୍କ ମଧ୍ୟରେ ପ୍ରାଣର ସଞ୍ଚାର କରିଥିଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତି ଆଉ ତାଙ୍କ ପାଇଁ ମହାନ ମନ୍ଦିର ପ୍ରତିଷ୍ଠାରେ ଭଗବାନ ବିଷ୍ଣୁ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତି ଖୁସି ହୋଇଗଲେ। ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କିଛି ମଧ୍ୟ ବରଦାନ ମାଗିବାକୁ କହିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଏହା ଶୁଣି କହିଲେ ଯେ, ହେ ଭଗବାନ, ଯଦି ଆପଣ ସତରେ ମୋ ଠାରେ ପ୍ରସନ୍ନ ଅଟନ୍ତି, ତେବେ ମୋତେ ବରଦାନ ଦିଅନ୍ତୁ ମୁଁ ନିର୍ଗୁଣ ହୋଇଯାଏ, ଯାହାଦ୍ୱାରା କେହି ମଧ୍ୟ ଏହା କହିପାରିବେ ନାହିଁ ଯେ ଏହି ମନ୍ଦିର ତାଙ୍କ ପୂର୍ବଜଙ୍କ ଦ୍ୱାରା ବନାଯାଇଥିଲା। ଆଉ ଯଦି ଭବିଷ୍ୟତରେ ଆପଣଙ୍କ ମନ୍ଦିର କ୍ଷତିଗ୍ରସ୍ତ କିମ୍ବା ମୂର୍ତ୍ତି ନଷ୍ଟ ହୋଇଯାଏ, ତେବେ ମଧ୍ୟ ଆପଣ ଏଇଠାରେ ରହିବେ, ଏହି ସ୍ଥାନକୁ କେବେ ମଧ୍ୟ ଛାଡ଼ିକି ଯିବେ ନାହିଁ। ରାଜାଙ୍କ ପ୍ରାର୍ଥନା ଅନୁସାରେ ବିଷ୍ଣୁ ତାଙ୍କୁ ବରଦାନ ଦେଇଥିଲେ। କିନ୍ତୁ କିଛି ଦୂରରେ ରାଣୀ ଗୁଣ୍ଡିଚା ଏହି ସବୁକୁ ଶୁଣୁଥିଲେ। ରାଜାଙ୍କ ନିର୍ଗୁଣ ହେବା ବରଦାନ ଶୁଣି ସେ ବହୁତ ମନ କଷ୍ଟ କରିଥିଲେ, କାରଣ କେହି ମଧ୍ୟ ମହିଳା ନିର୍ବିକାର ହୋଇ ରହିବାକୁ ପସନ୍ଦ କରିବ ନାହିଁ। ସେ ବହୁତ ବ୍ୟଥିତ ଆଉ ଦୁଃଖୀ ଥିଲେ, ଯାହା ଭଗବାନ ବିଷ୍ଣୁ ବୁଝିପାରିଥିଲେ। ଭଗବାନ ବିଷ୍ଣୁ ଏହା କହି ତାଙ୍କୁ ସାନ୍ତ୍ୱନା ଦେଲେ ଯେ, ମୁଁ ଆପଣଙ୍କ ଘରେ ଜନ୍ମ ନେଇଛି, ମୁଁ ଆପଣଙ୍କ ପୁତ୍ର ସମାନ ଆଉ ଆପଣ ମୋ ମାତା ସମାନ ଅଟନ୍ତି। ତେଣୁ ମୁଁ ପ୍ରତିବର୍ଷ ରଥଯାତ୍ରାରେ ଆପଣଙ୍କ ପାଖକୁ ଆସିବି ଆଉ 9 ଦିନ ଯାଏ ଆପଣଙ୍କ ଘରେ ରହିବି ଆଉ ଆପଣଙ୍କ ଦ୍ୱାରା ବନାଯାଇଥିବା ସ୍ୱାଦିଷ୍ଟ ଭୋଜନକୁ ମଧ୍ୟ ଖାଇବି। ତେଣୁ ପ୍ରତିବର୍ଷ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ଆଉ ସୁଦର୍ଶନଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ଓ ସେଠାରେ 9 ଦିନ ଯାଏ ରହିଥାନ୍ତି। ରାଣୀ ଗୁଣ୍ଡିଚା ନା ତ ସେ ଦେବକୀ ଅଟନ୍ତି, ନା ତ ଯଶୋଦା ଅଟନ୍ତି, କିନ୍ତୁ ଯେହେତୁ କାହ୍ନା ତାଙ୍କୁ ପ୍ରତିଜ୍ଞା କରିଥିଲେ, ତେଣୁ ସବୁ ବର୍ଷ ନିଜ ପ୍ରତିଜ୍ଞା ରଖିବାକୁ ସେ ମା ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଏମିତି ଅଟନ୍ତି ଆମ ପ୍ରଭୁ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।